ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ରାଜା ଏବଂ ସାଧୁ ମହାତ୍ମାଙ୍କ ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଥରେ ରାଜା ଏବଂ ତାଙ୍କର ପ୍ରିୟ ମନ୍ତ୍ରୀ ଗମନ କରୁଥିଲେ। ବାଟରେ ଜଣେ ସାଧୁ ମହାତ୍ମାଙ୍କ ସହିତ ସାକ୍ଷାତ ହୋଇଥିଲା। ରାଜା ସେଇ ସାଧୁ ମହାତ୍ମାଙ୍କୁ ପ୍ରଣାମ କରିଥିଲେ, ମୁଣ୍ଡ ନୁଆଇଁ ପ୍ରଣାମ କରିଥିଲେ। କଥୋପକଥନ ଚାଲିଥିଲା। ତାପରେ ଯେତେବେଳେ ମନ୍ତ୍ରୀ ଏବଂ ରାଜା ଆଗକୁ ଆଗକୁ ଗମନ କରୁଥିଲେ, ସେଇ ଦୃଶ୍ୟଟି ମନ୍ତ୍ରୀକୁ ଭଲ ଲାଗିନଥିଲା। ସୁନ୍ଦର ଭାବରେ ସେ ରାଜାଙ୍କୁ କହିଥିଲେ, ମହାତ୍ମା, ହେ ରାଜନ, ଆପଣ ରାଜା ନା, ଆପଣ କାହାକୁ ପ୍ରଣାମ କରିବା, ପୁଣି ମୁଣ୍ଡ ନୁଆଇଁ ପ୍ରଣାମ କରିବା ମୋତେ ଭଲ ଲାଗିନଥିଲା, ଏହା ମଧ୍ୟ ଉଚିତ ହୋଇନଥିଲା। ଆପଣ ଏହି ରାଜ୍ୟର ମାଲିକ, ସର୍ବଶ୍ରେଷ୍ଠ ବ୍ୟକ୍ତି, ସର୍ବ ପରିପୂର୍ଣ୍ଣ ଗୁଣକୁ ଆପଣ ଧାରଣ କରିଛନ୍ତି, କିନ୍ତୁ ଆପଣ କ'ଣ କଲେ? ସାଧାରଣ ସେଇ ଭିକ୍ଷୁକ ବେଶଧାରୀ ମହାତ୍ମାକୁ ପ୍ରଣାମ କଲେ। ରାଜା ହସିଲେ। ସୁନ୍ଦର ଭାବରେ ତତ୍ତ୍ୱଜ୍ଞାନ, ସୁନ୍ଦର ତଥ୍ୟ ପ୍ରଦାନ କରିବା ପାଇଁ ମନ୍ତ୍ରୀକୁ କହିଲେ, ଗୋଟିଏ କାମ କରନ୍ତୁ, ମୁଁ ଆପଣଙ୍କୁ ତିନୋଟି ମୁଣ୍ଡ ପ୍ରଦାନ କରୁଛି। ଗୋଟିଏ ଛେଳି ମୁଣ୍ଡ ଆଣିଲେ, ଗୋରୁ ମୁଣ୍ଡ ଏବଂ ମନୁଷ୍ୟ ମୁଣ୍ଡ, ତିନୋଟି ମୁଣ୍ଡକୁ ସେଇ ମନ୍ତ୍ରୀ ଦେବଙ୍କୁ ଦେଲେ, ଯାଅ ବିକ୍ରି କରି ସହଳ ମୋ ପାଖକୁ ପ୍ରତ୍ୟାଗମନ କରିବ। ରାଜାଙ୍କର କଥାରେ ମନ୍ତ୍ରୀ କ'ଣ କଲେ? ଛେଳି ମୁଣ୍ଡ, ଗୋରୁ ମୁଣ୍ଡ ଏବଂ ମନୁଷ୍ୟ ମୁଣ୍ଡକୁ ନେଇ ବଜାରକୁ ଗଲେ, ବିକ୍ରି କରିବାକୁ ଆରମ୍ଭ କଲେ। ଏମିତି ବସି ରହିଥାନ୍ତି ଛଦ୍ମବେଶରେ। ସର୍ବପ୍ରଥମେ ସେଇ ଛେଳି ମୁଣ୍ଡଟି ଶୀଘ୍ର ବିକ୍ରି ହୋଇଗଲା। ତାପରେ ଛଦ୍ମବେଶଧାରୀ ମନ୍ତ୍ରୀ ବସିଥାନ୍ତି, ବହୁତ ସମୟ ପର୍ଯ୍ୟନ୍ତ ବସି ରହିଥାନ୍ତି। ତାପରେ ବହୁତ ବିଳମ୍ବରେ ଗୋରୁ ମୁଣ୍ଡଟି ବିକ୍ରି ହୋଇଗଲା। ମଣିଷ ମୁଣ୍ଡକୁ ଧରି ବହୁତ ସମୟ ପର୍ଯ୍ୟନ୍ତ ବସିଥାନ୍ତି। ଆରେ, ମଣିଷ ମୁଣ୍ଡକୁ କିଏ ବା କିଣିବ? କେହି କିଣି ନଥିଲେ। ପ୍ରତ୍ୟାଗମନ କଲେ। ତାପରେ କ'ଣ ଘଟିବ? ରାଜା କହିଲେ, ଦେଖିଲ ତ ମନୁଷ୍ୟ ମୁଣ୍ଡର ମୂଲ୍ୟ କେତେ କମ୍। ଛେଳି ମୁଣ୍ଡଟି ଶୀଘ୍ର ବିକ୍ରି ହୋଇଗଲା ନା? ନା, ହଁ। ସେଇ ଗୋରୁ ମୁଣ୍ଡଟି ନା ବହୁତ ବିଳମ୍ବରେ ବିକ୍ରି ହେଲା, କିନ୍ତୁ ମନୁଷ୍ୟ ମୁଣ୍ଡକୁ କେହି ବି ଗ୍ରହଣ କରିନଥିଲେ। ସୁନ୍ଦର ଭାବରେ ରାଜା କହିଲେ, ଦେଖିଲ ତ ମନୁଷ୍ୟ ମୁଣ୍ଡର ମୂଲ୍ୟ କେତେ କମ୍। ଏସବୁ କାହାଣୀଟିଏ ରହିଛି। ପୁଣି ଆଉ ଗୋଟିଏ ଭିନ୍ନ ଉପାୟରେ ଆମ୍ଭେମାନେ ମଧ୍ୟ ବର୍ଣ୍ଣନା କରିପାରିବା। ସେଇ ରାଜା କ'ଣ କଲେ? ତିନୋଟି ଫଟୋ ପ୍ରଦାନ କଲେ। ଗୋଟିଏ ପଶୁମାନଙ୍କର ଫଟୋ ମନ୍ତ୍ରୀ ଦେବକୁ ପ୍ରଦାନ କଲେ ଶିକ୍ଷା ଦେବା ପାଇଁ। ତାପରେ ରାଜାଙ୍କର ଫଟୋ ପ୍ରଦାନ କଲେ, ମୁନି ଋଷିମାନଙ୍କର ଫଟୋ ପ୍ରଦାନ କଲେ, ଯାଅ ବିକ୍ରି କରିବ। ସର୍ବପ୍ରଥମେ କାହାର ଆଗେ ବିକ୍ରି ହେବ? ସାଧୁ ମହାତ୍ମାଙ୍କର ଫଟୋ ଲୋକମାନେ କିଣିଲେ। ତାପରେ ସେଇ ପଶୁ ପକ୍ଷୀ ଜନ୍ତୁମାନଙ୍କର ଫଟୋକୁ କିଣିଲେ। ରାଜାଙ୍କର ଫଟୋକୁ କିଏ ବା କିଣିବ? କେହି ବି କିଣି ନଥିଲେ। ମନ୍ତ୍ରୀ ଦେବ ଆସି ସମସ୍ତ କଥା କହିଲେ। ତେଣୁ ଦୁଇଟି କାହାଣୀ ମାଧ୍ୟମରୁ ଆମ୍ଭେମାନେ କ'ଣ ଶିକ୍ଷା ଲାଭ କଲୁ? ରାଜା ଏହି ଜ୍ଞାନ ପ୍ରଦାନ କଲେ ଯେ ବାସ୍ତବରେ ଏହି ମନୁଷ୍ୟ ମୁଣ୍ଡର ମୂଲ୍ୟ କିଛି ବି ନାହିଁ, ତେଣୁ ପ୍ରଣାମ କରିବା।
ମୁଣ୍ଡକୁ ନୁଆଁଇବା? କ'ଣ ବା ମୋର ଭୁଲ ରହିଲା? ଏଇସବୁ ସୁନ୍ଦର ତଥ୍ୟ ମନ୍ତ୍ରୀ ଦେବକୁ ପ୍ରଦାନ କଲେ। ମନ୍ତ୍ରୀ ଦେବ ସୁନ୍ଦର ଜ୍ଞାନଟି ହାସଲ କରିଥିଲେ, ଅତି ମାତ୍ରାରେ ଆନନ୍ଦିତ ହୋଇଥିଲେ। ଜୟ ଜଗନ୍ନାଥ।